ଫାଇନାଲି ଆସିଗଲା ଓଡ଼ିଶା ପୋଲିସ ଏସ୍ଆଇ ର ଏକ୍ସାମ ଡେଟ୍। ୟେସ୍, ମୁଁ ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଅଫିସିଆଲ ଲେଟର, ସେଟା ଅଫିସିଆଲ ଲେଟର ନଥିଲା, କୌଣସି ୱେବସାଇଟ୍ରେ ଆଭେଲେବୁଲ ନଥିଲା, କିନ୍ତୁ ସବୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡାକୁ ପଠାଯାଇଥିଲା କେମିତି ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ ସେଣ୍ଟର ଉପରେ ଧ୍ୟାନ ଦେବା ପାଇଁ। ତ ସେ ହିଁ ହେଲା, ଆପଣଙ୍କର ଅଫିସିଆଲ ନୋଟିସ ଆସି ସାରିଛି ଆପଣଙ୍କର ଏକ୍ସାମ ଡେଟ୍କୁ ନେଇକି। 8/3/2025, 9/3/2025, ଏଇ ଦୁଇଟା ଡେଟ୍ରେ ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ ର ରିଟିନ୍ ଏକ୍ସାମ ହବ, ଅଫଲାଇନ୍ ଏକ୍ସାମ ହବ, ଆପଣଙ୍କର OMR ସିଟ୍ରେ ଏକ୍ସାମ ହବ ଏବଂ ଆପଣମାନେ ଆପଣଙ୍କର ଯୋଉ ଆଡମିଟ୍ କାର୍ଡକୁ ଡାଉନଲୋଡ କରିବେ, ସେଇଟା ଆପଣମାନେ 1/3/2025 ଠାରୁ ଆପଣମାନେ ଆବେଦନ କରିପାରିବେ। ମତଲବ ମାର୍ଚ୍ଚ 1 ପରେ ଆପଣମାନେ ଆପଣଙ୍କର ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବେ। ଆପଣଙ୍କର ଏକ୍ସାମ 8/3/2025ରୁ 9/3/2025 ରହିବ। ଏବେ ଏଇ ଯୋଉ ସମୟ ରହିଲା, ଏଇ 8, 10, 15 ଦିନ ଯାହା ବି ଆପଣମାନଙ୍କ ପାଖରେ ସମୟ ରହିଲା, ଏଠି ଆପଣମାନଙ୍କୁ କେବଳ ରିଭାଇଜ କରିବାର ଅଛି, କେବଳ କୋଶ୍ଚିନ୍ ଆପଣମାନଙ୍କୁ ରିଭାଇଜ କରିବାର ଅଛି। ଯୋଉ ସବୁ କୋଶ୍ଚିନ୍ ଗୁଡାକ ଆପଣମାନେ ଆଗରୁ ପଢିଛନ୍ତି, ଯୋଉ କନସେପ୍ଟ ପଢିଛନ୍ତି, ଯାହା ନୋଟ୍ସ ବନେଇଛନ୍ତି, ତାକୁ ହିଁ ଭଲ ଭାବରେ ରିଭାଇଜ କରିବ ଏବଂ ବହୁତ ସାରା କୋଶ୍ଚିନ୍ସ ପ୍ରାକ୍ଟିସ କରିବ। କୋଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ ଆପଣମାନଙ୍କୁ ଓଡ଼ିଶା ଆମର ଓଡ଼ିଆ ସ୍ପେସ୍ ତରଫରୁ ଆପଣମାନଙ୍କୁ ଫ୍ରି ଟେଷ୍ଟ ଦିଆଯାଇଛି। ଯୋଉମାନେ ଆକୁ ଏନରୋଲ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆକୁ ଏନରୋଲ କରନ୍ତୁ। ଫାର୍ଷ୍ଟ କଥା, ଯୋଉମାନେ ମତଲବ ଫ୍ରି ଟେଷ୍ଟ, ଆକୁ ଆପଣମାନେ ଏବେ ହିଁ ଯାଇକି ଆକୁ ଟେଷ୍ଟ ଦିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, 150ରୁ ଅଧିକା ଟେଷ୍ଟ ରହିଛି, mathematics, English, history, geography, polity, static GK, SI ଲେବୁଲର କ୍ୱେଶ୍ଚିନ୍ ଦିଆଯାଇଛି। ବାକି ଯୋଉମାନେ ଫୁଲ୍ ସେଟ୍ ଟେଷ୍ଟ ପେପରକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଡିଜିଟାଲ ଫର୍ମାଟରେ, ଏ ରହିଛି। ଆପଣମାନେ ଏଠି ଦେଖନ୍ତୁ, 15ଟା ସେଟ୍ ରହିଛି, ଅଲରେଡି 11ଟା ଦିଆଯାଇଛି, ଆଜି 12 ନମ୍ବର ସେଟ୍ ଆସିବ। ତାର ଡିଟେଲ ସଲ୍ୟୁସନ ମୁଁ ବି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି କେଉଁ ଭଳି ଭାବରେ ଆପଣଙ୍କୁ ପିଡିଏଫ୍ ଦିଆଯାଉଛି। ବାକି ଯୋଉମାନେ ବେସିକରୁ ପଢିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ 299 ଅଫର ଚାଲିଛି ବର୍ତ୍ତମାନ। ଆଗାମୀ ଯେତେ ବି ଏକ୍ସାମ ସବୁ ହବ ଓଡ଼ିଶା ପୋଲିସ ଏକ୍ସାମ ପାଇଁ, ଏ ସବୁ ପାଇଁ ବେନିଫିସିଆଲ ରହିବ। କିନ୍ତୁ ଲାଇଭ୍ କ୍ଲାସ୍ ଆପଣଙ୍କର ଏସ୍ଆଇ ଏକ୍ସାମ ପର୍ଯ୍ୟନ୍ତ ହିଁ ହବ। ମତଲବ ଆଡମିଟ୍ କାର୍ଡ ଯୋଉ ଆପଣଙ୍କର ଏସ୍ଆଇ ଏକ୍ସାମ ପର୍ଯ୍ୟନ୍ତ ହିଁ ଆପଣଙ୍କର ଲାଇଭ୍ କ୍ଲାସ୍ ହବ। ବାକି ଇଏ ଆପଣଙ୍କର ଭ୍ୟାଲିଡିଟି ରହିବ ୱାନ୍ ଇୟର ପାଖାପାଖି, ଆପଣଙ୍କର ୱାନ୍ ଇୟର ଭ୍ୟାଲିଡିଟି ରହିବ, 12 ମନ୍ଥସ୍ ରହିଛି, 12 ମନ୍ଥସ୍। ତ ଆପଣମାନେ ଆକୁ ବି ଏନରୋଲ କରିପାରିବେ, ସ୍ପେଶାଲି ଯୋଉମାନେ ବେସିକରୁ ପଢିବା ପାଇଁ ଚାହୁଁଛନ୍ତି ଆଗାମୀ ଏକ୍ସାମ ଯାହା ବି ସବୁ ଆସୁଛି। ଠିକ ଅଛି। ବାକି ଫ୍ରି ଟେଷ୍ଟ ଆପଣମାନେ ବିନା ମତଲବ କିଛି ବି ମାଇଣ୍ଡରେ ନ ରଖି କେବଳ ଏଇ ଫ୍ରି ଟେଷ୍ଟକୁ ଦିଅନ୍ତୁ, ଆକୁ ବି ଆପଣଙ୍କର ହେଲ୍ପଫୁଲ ରହିବ, ଯୋଉମାନେ ଅଲରେଡି କନସେପ୍ଟ ପଢି ସାରିଛନ୍ତି, କେବଳ କ୍ୱେଶ୍ଚିନ୍ ପ୍ରାକ୍ଟିସ ଦରକାର। ତ ଇଏ ଥିଲା ପୁରା ଡିଟେଲ୍ସ ଯାହା ଆମେ ଆଲୋଚନା କଲେ। ନିହାତି ଭାବରେ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିବେ, ଆଲର୍ଟ ରୁହନ୍ତୁ, କିଛି ବି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ୟୁଟ୍ୟୁବ ଚ୍ୟାନେଲରେ ସର୍ବପ୍ରଥମେ ଜଣେଇବି। ଧନ୍ୟବାଦ।